ଜୟ ଜଗନ୍ନାଥ। Welcome to Sukanta Education, ଯେଉଁଠାରେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଅସୀମର ଏକ କ୍ୟାରେକ୍ଟର ବିଷୟରେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଲଙ୍ଗ କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନାମକରଣ ଦୃଷ୍ଟିରୁ ଭୁଖା ନାଟକଟି ଆଲୋଚନା କର କିମ୍ବା ଭୁଖା ନାଟକର ନାମକରଣ ସାର୍ଥକତା ପ୍ରତିପାଦନ କର। ଯଦି ପରୀକ୍ଷାରେ ଏଭଳି ଏକ ଲଙ୍ଗ କୋଶ୍ଚିନ୍ କିମ୍ବା ତା ବଦଳରେ ଯଦି ଏହି ଲଙ୍ଗ କୋଶ୍ଚିନ୍ ଆସୁଛି, ତେବେ ଆମେ ତା'ର ଆନ୍ସର୍ କ'ଣ ଲେଖିବା, ଆଜିର ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। ଦେଖିବା କ'ଣ ଆନ୍ସର୍ ଦେଇଛି। ଜଗତର ପ୍ରତ୍ୟେକଟି ଏକକକୁ ନିର୍ଦ୍ଦିଷ୍ଟ ଭାବରେ ପରିଚୟ କରାଇବାର ଅଭିପ୍ରାୟ ମାନବର ଏକ କ'ଣ ନା ପ୍ରାଚୀନ ପ୍ରବୃତ୍ତି। ବସ୍ତୁ ବା ବ୍ୟକ୍ତିର ସାର୍ବଜନୀନ ସମାନ ପରିଚିତ ସୃଷ୍ଟି ପାଇଁ ମନୁଷ୍ୟ ସର୍ବସର୍ବଦା ଚେଷ୍ଟା କରିଆସିଛି। ତେଣୁ ସେ ପ୍ରତ୍ୟେକଟି ସୃଷ୍ଟିର ନାମକରଣ କରିଛି ଓ ଅନ୍ୟକୁ ସେହି ନାମରେ ସୃଷ୍ଟିକୁ ଚିହ୍ନାଇବାକୁ କୁହାଯାଇଛି। ସେ କ'ଣ କରିଛି ନା ପ୍ରତ୍ୟେକ ଯେଉଁ ମନୁଷ୍ୟ ଯେଉଁ ସବୁ ଜିନିଷ ଏ ସଂସାର ରହିଛି, ତା'ର ଗୋଟେ କ'ଣ ନା ନିର୍ଦ୍ଦିଷ୍ଟ ଗୋଟେ ନାମ ଦେଇଛି ଏବଂ ଅନ୍ୟ ଜଣକୁ ସେହି ଜିନିଷର ବିଷୟରେ ସେହି ନାଁ ଦ୍ୱାରା ହିଁ ଅବଗତ ହେବା ପାଇଁ କ'ଣ ନା ଅନ୍ୟକୁ ସୂଚନା ଦେଇଛି, ସେ ଏଠାରେ କୁହାଯାଇଛି। ସୌର ଜଗତଠାରୁ ଆରମ୍ଭ କରି ଭୂ ଅଭ୍ୟନ୍ତରର ପର୍ଯ୍ୟନ୍ତ ପରିଚିତ ଅପରିଚିତ ପ୍ରତ୍ୟେକଟି ଏକକ ଏହି କ୍ରମରେ ଆମ ନିକଟରେ ସ୍ପଷ୍ଟ ହୋଇଛନ୍ତି। ଯେଉଁ ସୌରଜଗତର ସମସ୍ତ ଗ୍ରହ ନକ୍ଷତ୍ର ରହିଛି, ମନୁଷ୍ୟ କ'ଣ ନା ପ୍ରଥମେ ସେଇ ଗ୍ରହମାନଙ୍କର ନିଜେ ନାମ ଜାଣିଲା ଏବଂ ଅନ୍ୟମାନଙ୍କୁ ଜଣାଇଲା, ତମେ ବି ଏହି ନାମରେ ଏହି ନାମଟାକୁ ଜାଣିଥାଅ। ମାନେ ମୁଁ ବୁଝିପାରୁଛ ତ? ସେ ଗୋଟେ ଜିନିଷ, ମନେକର ଗୋଟେ ପେନ୍ଟା ମାନିଲି ହଉ, ସେ ପେନ୍ ଜାଣିଲା ଆକୁ ପେନ୍ କହନ୍ତି ଏବଂ ଅନ୍ୟ ଜଣକୁ ଜଣେଇଲା ଯେ ତମେ ଆକୁ ପେନ୍ ଭାବରେ ହିଁ ଚିହ୍ନିବ। ସେ ଏଠାରେ ମାନେ ନିଜ ସାହିତ୍ୟିକ ଭାଷାରେ ଏହା କହିବାକୁ ଚାହିଁଛନ୍ତି। ଏହି ନାମକରଣ କେତେବେଳେ ବସ୍ତୁଗତ ଆଉ କେତେବେଳେ ଭାବଗତ। ବସ୍ତୁଗତ ନାମକରଣ ପଦ୍ଧତି ସରଳ ଓ ବାହ୍ୟ ଜଗତର ବସ୍ତୁଚୟ ପ୍ରାୟତଃ ଏହି ମର୍ମରେ ନାମିତ ହୋଇଥାନ୍ତି। ସେଥିରେ ଜଟିଳତା ନଥାଏ। ତାହା ଏକ ଚିହ୍ନଟ କରିବାର ସାଧାରଣ ମାଧ୍ୟମ ମାତ୍ର। କିନ୍ତୁ ଭାଗବତର ନାମକରଣ ଏକ କ'ଣ ଆୟ ସାଧ୍ୟ ବ୍ୟାପାର। ଉଦ୍ଦିଷ୍ଟ ବସ୍ତୁର ସ୍ପଷ୍ଟୀକରଣ କିମ୍ବା ସୃଷ୍ଟିକରଣ ଉଦ୍ଦେଶ୍ୟ, ଉପାଦେୟତା ଇତ୍ୟାଦିକୁ ଆଖିରେ ରଖି ଏହାର ନାମକରଣ କରାଯାଇଥାଏ। ସେ କ'ଣ କରିଥାଏ ନା ଏହାକୁ ଆଖିରେ ରଖି କ'ଣ ନା ଏହାର ନାମକରଣ କରାଯାଇଥାଏ। ତାପରେ କ'ଣ ଯଦି ଦେଖିବା, ସାହିତ୍ୟରେ ଭାଗବତର ନାମକରଣ କ'ଣ ନା ଆବଶ୍ୟକତା ଅଧିକ, କାରଣ ସାହିତ୍ୟ ସ୍ୱୟଂ ଭାବର ଉଦ୍ବୋଧନ କରେ। ମନୁଷ୍ୟର ଅନ୍ତଃସ୍ଥଳ ସହିତ ଏହାର ସମ୍ପର୍କ କ'ଣ ନା ସାହିତ୍ୟରେ କ'ଣ କରାଯାଇଥାଏ ନା ଭାଗବତର ନାମକରଣ ନା ଆବଶ୍ୟକତା ସବୁଠାରୁ ଅଧିକ। କାରଣ କ'ଣ ନା କାରଣ ସାହିତ୍ୟ କ'ଣ କରିଥାଏ ନା ସ୍ୱୟଂ ଭାବର ଉଦ୍ଭାବନ କରିଥାଏ। ମନୁଷ୍ୟର ଅନ୍ତଃସ୍ଥଳ ସହିତ କ'ଣ ନା ଏହା ଏକ ସମ୍ପର୍କ ଥାଏ। ତେଣୁ ସାହିତ୍ୟିକ ତା'ର ସୃଷ୍ଟିକୁ ଯେଉଁ ନାମରେ ନାମିତ କିମ୍ବା ଚିହ୍ନଟ କରେ, ତାହା ଏକ ସମୃଦ୍ଧ ତଥା ବୌଦ୍ଧିକ ଚେତନାର ସହାୟକ ହୋଇଥାଏ। ଏହାକୁ ଗୁଣାତ୍ମକ ନାମକରଣ ବୋଲି କୁହାଯାଇଥାଏ। ଏହାକୁ କ'ଣ ଆମେ କହିଥାଉ ନା ଗୁଣାତ୍ମକ ନାମକରଣ ବୋଲି କହିଥାଉ। ବାହ୍ୟ ଜଗତରେ ଅନେକ ବସ୍ତୁର ନାମକରଣ ସହିତ ସେହି ବସ୍ତୁର ସମ୍ପର୍କ ହୁଏତ ନଥାଏ। ବ୍ୟକ୍ତିର ଗୁଣ ଓ ଆଚରଣ ତା'ର ନାମର ପରିପ୍ରେକ୍ଷୀରେ ଅନେକ ସମୟରେ ଏକ ପ୍ରଶ୍ନବାଚୀ। ପଦ୍ମଲୋଚନ ନାମଧାମୀ ବ୍ୟକ୍ତି ମଧ୍ୟ ଅନ୍ଧ ହୋଇପାରେ, କିନ୍ତୁ ସାହିତ୍ୟ କୃତିରେ ପ୍ରବାହିତ ଚିନ୍ତା, ଚେତନା ଓ ପ୍ରତିପାଦ୍ୟ ପ୍ରସଙ୍ଗ ସହିତ ନାମକରଣର ଘନିଷ୍ଠ ଯୋଗାଯୋଗ ରହୁଥାଏ। ମାତ୍ର ଗୋଟିଏ ଶବ୍ଦ ମଧ୍ୟରେ ଗୁମ୍ଫିତ ରହେ ଶତ ଶତ ପୃଷ୍ଠାର ବୟାନ। କ'ଣ ରହିଥାଏ ନା ଗୋଟିଏ ଶବ୍ଦ ମଧ୍ୟରେ କ'ଣ ରହିଥାଏ ନା ଶହ ଶହ ପୃଷ୍ଠାର ବୟାନ କ'ଣ ରହିଥାଏ ନା ଲୁଚେଇ ହୋଇ ରହିଥାଏ, ମାନେ ଗୁମ୍ଫିତ ହୋଇ ରହିଥାଏ। ଜଣେ ସାର୍ଥକ କ'ଣ ନା ଶବ୍ଦ ଶିଳ୍ପୀଠାରୁ ସର୍ବଦା ନାମକରଣର ସାର୍ଥକଟେ କ'ଣ ନା ଆଶା କରାଯାଇଥାଏ। ସୃଷ୍ଟି ସର୍ବଦା ଭାବର ସମ୍ପାଦକ ନ ହୋଇ ସ୍ଥଳ ବିଶେଷରେ କ'ଣ ନା ଚରିତ୍ର ମାଧ୍ୟମରେ ହୋଇଉଠେ। ଯେଉଁମାନେ ଘଟଣା ଓ ଚରିତ୍ର ସମୂହ ନିର୍ଦ୍ଦିଷ୍ଟ ଭାବରେ ଆକର୍ଷଣୀୟ ଚରିତ୍ରକଳା ସମ୍ବଳିତ କୌଣସି ବ୍ୟକ୍ତିଙ୍କୁ କେନ୍ଦ୍ର କରି ନା କ'ଣ ନା ସବୁବେଳେ ଘୂର୍ଣ୍ଣାୟମାନ ହୋଇଥାନ୍ତି, ସେତେବେଳେ ବ୍ୟକ୍ତି ଭାବର ଉର୍ଦ୍ଧ୍ୱକୁ ଚାଲି ଯାଇଥାଏ। ସେ କ'ଣ ହୋଇଥାଏ ନା ସେତେବେଳେ କ'ଣ ନା ବ୍ୟକ୍ତି ଭାବର ଉର୍ଦ୍ଧ୍ୱକୁ ଚାଲି ଯାଇଥାଏ। ତାପରେ କ'ଣ ହେଇ ଦେଖିବା। ଆଦର୍ଶ ଓ ଅନାଦର୍ଶର ସେହି ମୂର୍ତ୍ତିମନ୍ତ ଅବତାରଟି ପାଠକର ଚିନ୍ତା ଚେତନାର କ'ଣ ନା ପରିସର କ'ଣ ନା ବାରମ୍ବାର ଆଘାତ କରିଥାଏ। କ'ଣ କରିଥାଏ ନା ଚିନ୍ତା ଚେତନାର ପରିସରକୁ କ'ଣ କରିଥାଏ ନା ବାରମ୍ବାର କ'ଣ କରିଥାଏ ନା ଆଘାତ କରେ। ବୁଝିପାରିଲ? ତାପରେ କ'ଣ ଦେଇ ଦେଖିବା। ଭୁଖା ନାଟକର ନାଟ୍ୟକାର ମଙ୍ଗୁଳୁ ଚରଣ ବିଶ୍ୱାଳ ସେ ସମାଜର ଶୋଷଣ ଶ୍ରେଣୀ ସମ୍ପର୍କରେ ଉକ୍ତ ନାଟକରେ ବର୍ଣ୍ଣିତ କରିଛନ୍ତି। ମାନେ କ'ଣ ନା ଯେଉଁମାନେ ସମାଜକୁ ଶୋଷଣ କରିଛନ୍ତି ତା ବିଷୟରେ ଏଇ ଭୁଖା ନାଟକର କିଏ ମାନେ ବର୍ଣ୍ଣିତ କରିଛନ୍ତି ନା ଯିଏ ନାଟ୍ୟକାର ଅଛନ୍ତି କିଏ ନା ନାଟ୍ୟକାର ନାଁ କ'ଣ ନା ମଙ୍ଗୁଳୁ ଚରଣ ବିଶ୍ୱାଳ। ଭୁଖା ଅର୍ଥାତ୍ ଭୋକିଲା। ସାଧାରଣ ଦରିଦ୍ର ଜନତାକୁ ଖାଇବାକୁ ନ ପାଇ କିପରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଶେଷରେ ମୃତ୍ୟୁକୁ ଚିର ସହଚର ବୋଲି ଗ୍ରହଣ କରିନେଇଛି। ମରିବା ସମୟରେ ସେ କ'ଣ ମଧ୍ୟ ଖାତିର କରିନାହିଁ। ସାହୁକାର ସେମିତି ଯୁଗ ଯୁଗକୁ ତଥା କାଳ କାଳକୁ ଶୋଷଣ କରି ଚାଲିଛି। ଏହି ନାଟକରେ କ'ଣ ସେ ବର୍ଣ୍ଣନା କରିଛନ୍ତି ନା ଖାଇବାକୁ ନ ପାଇ ଲୋକମାନେ କିପରି ମରିଛନ୍ତି ଏବଂ ସାହୁକାରମାନଙ୍କ ରାଜନୀତି ଏବଂ ଲୋକମାନଙ୍କୁ କିପରି ଶୋଷଣ କରୁଛନ୍ତି, କାଳ କାଳ ଧରି କେମିତି ଚାଲିଛି, ସେଇ ବିଷୟରେ ଏଠାରେ କ'ଣ ନା ଡିସ୍କସନ୍ କରିଛନ୍ତି। ସେ ତା'ର ପ୍ରକୃତିକୁ ତ୍ୟାଗ କରିନାହିଁ। ସାହୁକାରମାନେ କ'ଣ କରିଛନ୍ତି ନା ନିଜର ଯେଉଁ ନିଜ ଲୋକମାନଙ୍କ ଯେମିତି କହନ୍ତିନି ମଣିଷ ପ୍ରକୃତି ମଲେ ତୁଟେ, ସେ ମଲେ ମଧ୍ୟ ଏମାନଙ୍କ ସରିନାହିଁ। ସେମାନେ କ'ଣ ନା ନିଜର ପ୍ରକୃତିକୁ କ'ଣ ନା ତ୍ୟାଗ କରିପାରି ନାହାନ୍ତି। ଦିନ ମଜୁରିଆ ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରିଲେ ମଧ୍ୟ ସେ ତା'ର ଦୁଃଖର ଆଉ କାହା ଆଗରେ କହିପାରି ନାହିଁ। ଦିନ ମଜୁରିଆ କ'ଣ ନା ଦୁଃଖରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଯେତେ କାମ କଲେ ମଧ୍ୟ କ'ଣ ନା ନିଜର ଦୁଃଖକୁ କାହା ଆଗରେ ମଧ୍ୟ କହିପାରି ନାହିଁ। ସେ କ'ଣ କରିଛି? ଭୋକିଲା ରହିଛି, ଉପାସ ରହିଛି, ପେଟରେ ଖାଇବାକୁ ପାଇନି। କ'ଣ ହୋଇଛି ନା ଭୋକରେ ରହିଛି, ଉପାସରେ ରହିଛି, ପେଟର ଭୋକକୁ ହିଁ ଦୁଃଖରେ କାଟିଛି। ଖାଇବାକୁ ନ ପାଇଲେ ମଧ୍ୟ କାହା ଆଗରେ କହିପାରି ନାହିଁ ସେ, କିନ୍ତୁ ମହାଜନକୁ ବଟି ହିଁ ଦେଇଛି। ସେ କ'ଣ ନା ଖାଇବାକୁ ନ ପାଇଲେ କାହା ଆଗରେ ନିଜର ମନୋଭାବକୁ କହିପାରି ନାହିଁ, କିନ୍ତୁ ମହାଜନକୁ କ'ଣ ଦେଇଛି? ସେ ବଟି ହିଁ ଦେଇଛି। ବଟି ହିଁ ମହାଜନକୁ ବଟି ଦେବାକୁ ହିଁ ତାକୁ ପଡ଼ିବ। ସମାଜକୁ ଯିଏ ପରିବର୍ତ୍ତନ କରିବାର ଆଶା କରେ, ସେ ହିଁ ମୃତ୍ୟୁ ମୁଖର ପଥକୁ ପରିଷ୍କାର କରିଦେଲା। ଯିଏ ସମାଜକୁ ପରିବର୍ତ୍ତନ ଚେଷ୍ଟା କରିବ, ସମାଜରେ ଯିଏ ଭଲ କରିବାକୁ ଚେଷ୍ଟା କରିବ, ସିଏ ହିଁ ପ୍ରଥମେ ମରିବ। ଏଠାରେ ସେ ଏହା କହିଛନ୍ତି। ଭୁଖା ହେଉଛି ବଜନିଆ ଜନଜାତିର ଚାଲିଚଳନ ଓ ରୀତିର ରିୱାଜ। ଭୁଖା ହେଉଛି କ'ଣ ନା ଗୋଟେ ବଜନିଆ ଜନଜାତି କ'ଣ ନା ତାଙ୍କର ଯେଉଁ ଚାଲିଚଳନ ଏବଂ ରୀତି ରିବାଜ ବିଷୟରେ ହେଉଛି କ'ଣ ନା ଭୁଖା ନାଟକ। ଉକ୍ତ ନାଟକଟି ପରମ୍ପରାକୁ ଭିତ୍ତି କରି ଲେଖା ହୋଇଛି। ଭୋକିଲା ରହି ଲୋକମାନେ କିପରି ମୃତ୍ୟୁବରଣ କରିଛନ୍ତି, ତାର ଉଜ୍ଜଳ ଚିତ୍ର ଭୁଖା ନାଟକରେ ଲେଖାଯାଇଛି। କ'ଣ ନା ଭୋକିଲା ରହି କେମିତି ଲୋକମାନେ କ'ଣ ନା ମୃତ୍ୟୁବରଣ କରିଛନ୍ତି, ତାର ଜ୍ୱଳନ୍ତ ଚିତ୍ର କ'ଣ ନା ଏଇ ଭୁଖା ନାଟକରେ କ'ଣ କରାଯାଇଛି ନା ପରିବେଷଣ କରାଯାଇଛି। ତାପରେ କ'ଣ ଦେଇଛି? ପାଲି ବୋଲି ଗୋଟେ ଗାଁ, ସେଇ ଗାଁରେ ଝୁପୁଡ଼ି ଘରଟିଏ। ବଜନିଆ ଜନଜାତିର ଲୋକମାନେ ସେଇଠାରେ ଚଳନ୍ତି। ଗୋଟେ ପାଲି ବୋଲି ଗୋଟେ ଗାଁ ଅଛି, ସେଠି କ'ଣ ରହିଛି ନା ଝୁପୁଡ଼ି ଘର ରହିଛି। ଝୁପୁଡ଼ି ମାନେ କ'ଣ ନା ଚାଳ ଛପର ଘର ରହିଛି। ସେଠି କ'ଣ କରୁଛନ୍ତି ନା ବଜନିଆ ଜନଜାତିର ଲୋକମାନେ କ'ଣ ନା ସେଠି କ'ଣ ନା ବାସ କରିଥାନ୍ତି। ତାପରେ କ'ଣ ଦେଇଛି? ତାଙ୍କର ଜୀବିକା ହେଲା ମୂଳପାତି ଲାଗି କୁଟୁମ୍ବ ଚଳାଇବା। ମହାଜନର କାମ କରନ୍ତି ସତ, ଉଚିତ ମୂଲ୍ୟ ପାଇପାରନ୍ତି ନାହିଁ। ସେ ମହାଜନ କାମ କରନ୍ତି ସତ, କିନ୍ତୁ ତାଙ୍କ କାମରେ ଯେତିକି ପାରିଶ୍ରମିକ କ'ଣ ନା ସେମାନେ ପାଇପାରି ନାହାନ୍ତି। ଛିଣ୍ଡା କନା ଫଟା ଲୁଗା ପିନ୍ଧିଥାନ୍ତି। ସେ କ'ଣ ନା ଛିଣ୍ଡା କନା ଲୁଗାପଟା ପିନ୍ଧିଥାନ୍ତି, କାରଣ ଯେତିକି ତାଙ୍କର ପ୍ରାପ୍ୟ ତାଙ୍କୁ ସେତିକି ନଦେଲେ ସେ କ'ଣ ପିନ୍ଧିବେ? ନିଜେ ତ ଚଳିବାକୁ ତାଙ୍କ ପାଖରେ ପଇସା ନାହିଁ, ଆଉ ସେ କ'ଣ ପିନ୍ଧିବେ? ସେଥିପାଇଁ ଛିଣ୍ଡା ଆଉ ଫଟା ଲୁଗା ସେମାନେ ପିନ୍ଧିଥାନ୍ତି। ଯାହା ଯେତେବେଳେ ଖାଇବାକୁ ଇଚ୍ଛା ହୁଏ, ତାହା ଖାଇପାରନ୍ତି ନାହିଁ। ପାଖରେ ତ ପଇସା ନାହିଁ, ଖାଇବେ କ'ଣ? ମନ ଖୁସି କରିବା ପାଇଁ ମଦ ଓ ଢୋଲ ବାଜାର ମହୁରୀ ସବୁ ଅଛି। ଯେତେବେଳେ ମନ ତାଙ୍କ ଦୁଃଖ ହୁଏ, କ'ଣ ହୁଏ ନା ବାଜା ଢୋଲ ଟିକେ ବଜେଇକି ମନକୁ ମନ ନିଜେ ଖୁସି ହେଇଯାଆନ୍ତି। ଆଉ ଅଇଁଠା ମହୁରୀ ବଜାଏ, ତାକୁ ମହୁରିଆ ବୋଲି କେତେକ ଲୋକ ଡାକିଥାନ୍ତି। ଯିଏ ମହୁରୀ ବଜାଏ ତାକୁ କ'ଣ କୁହନ୍ତି? ମହୁରିଆ ବୋଲି କହିଥାନ୍ତି। ଅଇଁଠା ଯେହେତୁ ମହୁରୀ ବଜାଉଛି, ତାକୁ ଲୋକମାନେ କ'ଣ ଡାକିଥାନ୍ତି? ମହୁରୀ ବୋଲି ଡାକିଥାନ୍ତି। ଯିଏ କ୍ଷୀର ବିକେ ତାକୁ କ'ଣ କୁହନ୍ତି ନା କ୍ଷୀରବାଲା। ସେଭଳି କ'ଣ ନା ଅଇଁଠାକୁ କ'ଣ କୁହନ୍ତି ନା ମହୁରୀବାଲା ବୋଲି ଲୋକ ମଧ୍ୟ ଡାକିଥାନ୍ତି। ମହୁରୀବାଲା ମାନେ ମହୁରିଆ ବୋଲି ଡାକିଥାନ୍ତି। ମହୁରୀ ବଜାଇବା ବେଳେ ତା'ର ସଉ କହିଲେ ନ ସରେ। ମହୁରିଆର ସ୍ତ୍ରୀ ନାହିଁ, ଭଉଣୀ କସ୍ତୁରୀ ଓ ଫୁଲଝିଅ। ମୁଁ ତ ଆଗରୁ ତୁମକୁ କହିଛି କ'ଣ ନା ଅଇଁଠାର କ'ଣ ନା ତା ସ୍ତ୍ରୀ ମରିଯାଇଛି, ତାର କ'ଣ ନା ଗୋଟେ ଝିଅ ଆଉ ଗୋଟେ ଭଉଣୀ ଅଛି। ଝିଅ ନାଁ କ'ଣ ନା ଫୁଲ ଏବଂ ଭଉଣୀର ନାଁ ହେଉଛି କ'ଣ ନା କସ୍ତୁରୀ। ଯେତେ କାମ କଲେ ମଧ୍ୟ ପରିବାର ଭରପୋଷଣ କରିପାରେ ନାହିଁ। ଯେତେ କାମ କଲେ ମଧ୍ୟ କ'ଣ ନା ସେ ପରିବାରର କ'ଣ ନା ଚଳେଇ ପାରେ ନାହିଁ, ମାନେ ଭରଣ ପୋଷଣ କରିପାରେ ନାହିଁ। ଯେତେବେଳେ ଦୁଃଖର କ'ଣ ଦିନ ବଦଳରେ ଜଳିଯାଏ, ଗାଁର କିଛି ଭାଇ ଯଥା ପଲ୍ଟୁ, ହାଡ଼ୁ, ମହରଗ ଇତ୍ୟାଦିକୁ ଡାକି ଆଣି ଢୋଲ ପାହାରେ ବଜାଇଦେଲେ, ମହୁରୀ ଦୁଇଥର ଫୁଙ୍କିଦେଲେ, ମଦ ଟିକେ ଖାଇଦେଲେ ତା'ର ସବୁ ଦୁଃଖର ଅବସାଦ ହୁଏ ବୋଲି ଏବଂ କ'ଣ ମିଳିଯାଏ ବୋଲି ସେ ଭାବିଥାଏ। ଯେତେବେଳେ ଦୁଃଖର ପାହାଡ଼ ତା ଉପରେ କ'ଣ ନା ଛିଡ଼ି ପଡ଼େ, ସେତେବେଳେ କ'ଣ କରେ ନା ତା'ର ସାଙ୍ଗମାନେ ଯେଉଁ ପଲ୍ଟୁ, ହାଡ଼ୁ, ଜାତି ଭାଇ ଯେଉଁ ମହରକୁ ଡାକି ଦେଇ କ'ଣ ନା ମହୁରୀ ଟିକେ ବଜେଇ ଦେଇ, ମଦ ଟିକେ ଖାଇଦେଇ କ'ଣ ନା ସବୁ ଦୁଃଖକୁ ସେ ଭୁଲିଯିବାକୁ ଚାହିଁଥାଏ। ସେ କଥା ତା'ର ମନେ ନଥାଏ। ଶିକ୍ଷା ବୋଲି ସେମାନେ କିଛି ଜାଣନ୍ତି ନାହିଁ। ପାଠପଢ଼ା କିମ୍ବା ଶିକ୍ଷା ବୋଲି ସେମାନେ କିଛି ଜାଣନ୍ତି ନାହିଁ। ସେମାନେ ମାନେ କ'ଣ ନା ଅପାଢ଼ ମୂର୍ଖ।
ତାଙ୍କର ଶିକ୍ଷା ଦୀକ୍ଷାର ଅଭାବ। ସେ ବର୍ଷ ସେହି ପାଲି ଗ୍ରାମରେ ମରୁଡ଼ି ପଡ଼ିଥାଏ। ସେମାନେ ପୁଷ ପୁନେଇଟି ବହୁତ ଆଡ଼ମ୍ବରରେ ପାଳନ କରିଥାନ୍ତି। କିନ୍ତୁ ପଇସାପତ୍ର ଅଭାବ ଯୋଗୁଁ ପୁଷ ପୁନେଇ ପାଳନ କରିବାକୁ ଲୋକମାନେ କ'ଣ ପ୍ରସ୍ତୁତ ନଥାନ୍ତି। ସେ ବର୍ଷର କ'ଣ ସେ ଗାଁରେ ମରୁଡ଼ି ପଡ଼ିଥିଲା ଏବଂ ସେମାନେ ଗୋଟେ ପର୍ବ ତାଙ୍କର ଅଛି ପୁଷ ପୁନେଇ। ସେମାନେ କ'ଣ ନା ସେ ପର୍ବଟାକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି। କିନ୍ତୁ ତାଙ୍କ ପାଖରେ କ'ଣ ନା ପଇସା ନଥିବାରୁ ସେ କ'ଣ ନା ସେଇ ପାଳନ, ମାନେ ସେ ଯେଉଁ ପର୍ବ ଯେଉଁ ପାଳନ କରିବା ପାଇଁ କ'ଣ ନା ସେମାନେ ପ୍ରସ୍ତୁତ ନଥିଲେ। କ'ଣ ତାପରେ କ'ଣ ହେଲା? ଅଇଁଠା ଚଳିବାକୁ ବହୁତ ହଇରାଣ ହୁଏ। ଭଉଣୀ କସ୍ତୁରୀକୁ ଦୀନା ମହାଜନ ପାଖକୁ ପଠାଏ। ଦୀନା ମହାଜନ ବାକି ଦେବ ନାହିଁ ବୋଲି ମନା କରିଦେଇଛି। ପାଖରେ ତ ପଇସା ନାହିଁ, ସେ କ'ଣ କରିବ ନା ମହାଜନ ଯେଉଁ ଦୀନା ତା ପାଖକୁ ପଠାଏ ଏବଂ ଦୀନା ମହାଜନ କ'ଣ ତାକୁ କ'ଣ ନା ଫେରାଇ ଦିଏ, ବାକି ଦେବ ନାହିଁ ବୋଲି କ'ଣ ନା ମନା କରିଥାଏ। କସ୍ତୁରୀକୁ ଆଖି ଲୁହ ଆଖିରେ ମାରିଛି। ସେ ଭାଇ ଆଗରେ ଆସି କହିଛି, ଅଇଁଠାର ବା କରିବାର କ'ଣ ଅଛି? ସେ ଭଗବାନ ଉପରେ ଦୋଷାରୋପ କରିଛି। ସେ କ'ଣ ନା ଭଉଣୀ କ'ଣ ନା ଦୀନା ମହାଜନ ଠାରୁ ଯେଉଁ ଶୁଣିକି ଆଖି ଲୁହ ଆଖିରେ ମାରି ଆସି ଭାଇ ଆଗରେ କହିଛି। ଭାଇ ବି କ'ଣ କରିପାରିବ? ତା ପାଖରେ ତ ପଇସା ନାହିଁ। ସେ ଏବଂ କ'ଣ କରିଛି ନା ଭଗବାନଙ୍କ ଉପରେ ସବୁ ଦୋଷ ସେ ଲଦି ଦେଇଛି। ଭଗବାନ ହିଁ ଏପରି ଗରିବ ଘରେ ତାଙ୍କୁ ଜନ୍ମ ଦେଇଛନ୍ତି। ଘରେ ଯାହା ଫଟା ପାହୁଲିଟିଏ ଥିଲା, ତାକୁ ସେ ଭିଙ୍କି ଭାଙ୍ଗି ଚଳିଛନ୍ତି। ଭଗବାନ ତାଙ୍କୁ ଏପରି ଗରିବ ଘରେ ଜନ୍ମ ଦେଇଛନ୍ତି, ଯାହା ଫଟା ପାହୁଲିଟିଏ ଥିଲା ବି ତାକୁ ସେ ବିକି ଭାଙ୍ଗି ଚଳିବାକୁ ବାଧ୍ୟ ହୋଇଛନ୍ତି। ସବୁବେଳେ ଦୁଃଖ ମାଡ଼ି ବସିଛି। ସେ କ'ଣ କରୁଛନ୍ତି? ଦୁଃଖକୁ ସେ ପାଶୋରି ପାରି ନାହାନ୍ତି। ସେହି ଗାଁର ଲୋକମାନେ ସମସ୍ତେ ଦରିଦ୍ର। ଦୁଃଖର ଦାବାନଳରେ ସେ ଜଳି ଜଳି ଚାଲିଛନ୍ତି। ତାଙ୍କ ପାଖରେ କେବଳ ବଡ଼ ଦୁଃଖ। ସେ ଭଗବାନ ତାଙ୍କ ଉପରେ ଏତେ ମାନେ ନିର୍ଦ୍ଦୟ ହେଇଛନ୍ତି, ସେଇ ଗାଁରେ ସମସ୍ତେ ଦୁଃଖ, ଭଗବାନ କ'ଣ ତାଙ୍କ ଉପରେ ଦୁଃଖର ଏକ ପାହାଡ଼ ଅଜାଡ଼ି ଦେଇଛନ୍ତି ବୋଲି ଏଠାରେ କହିଛନ୍ତି। ପଲଟୁ ହାଡ଼ୁ ମୋହରକୁ କେହି ଭଲେଇ ନାହାନ୍ତି। ତାର ଯେଉଁ ଜାତି ଭାଇ ଯିଏ ବି ହଉ, ତା ସାଙ୍ଗମାନଙ୍କୁ ପଲଟୁ ହାଡ଼ୁ ମୋହରକୁ କେହି ଭଲେଇ ନାହାନ୍ତି। ସମସ୍ତେ ଦୀନା ମହାଜନ ପାଖରେ ବନ୍ଧା ପଡ଼ିଛନ୍ତି। ପାଖରେ ତ ପଇସା ନାହିଁ, ନିଜର ଜମି ଡିହ ବାଡ଼ି ସବୁ କ'ଣ ନା ଦୀନା ମହାଜନ ପାଖରେ ବନ୍ଧା ପକାଇଥାନ୍ତି। ପେଟରେ ଓଦା କନା ପକାଇ ଭୋକିଲା ପଡ଼ିଛନ୍ତି। ତାଙ୍କର ଦୁଃଖ ଫେରାଇ ଦେବା ପାଇଁ ଅସୀମ ଆସି ଛିଡ଼ା ହୋଇଛି। ତାଙ୍କର ଦୁଃଖ ଫେରାଇ ଦେବା ପାଇଁ କିଏ ଆସି ତାଙ୍କ ପାଖରେ ଛିଡ଼ା ହେଇଛି? ଅସୀମ ବୋଲି ଗୋଟେ ଲୋକ ଆସି ଛିଡ଼ା ହେଇଛି। ସେ ତାଙ୍କର ଦୁଃଖ ଯନ୍ତ୍ରଣାକୁ ସବୁ ବଦଳାଇ ଦେବ ବୋଲି କହିଛି। ତାଙ୍କର ଆଉ ଭୋକିଲା ପେଟ ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି। ସବୁ କାଗଜପତ୍ର ସରକାରଙ୍କୁ ଦେଇଛି। ହେଲେ ସବୁ କାଗଜପତ୍ର ତଥା ଧନୀଙ୍କ ପାଖରେ ଗରିବଙ୍କର କଲମ କିଛି କାମ କରେ ନାହିଁ, ବରଂ ବିପଦକୁ ଡାକି ଆଣେ ହିଁ ସାର ହୁଏ। ମାନେ ତମେ ଗୋଟେ ଧନୀ ଲୋକଙ୍କ ବିଷୟରେ ଯାଇ କହିବ, ଆଜିର ଶାସନ ପଦ୍ଧତି ତମେ ସମସ୍ତେ ଜାଣିଛ। ସେ କ'ଣ ହେଇଛି ନା ତମେ ଯଦି ପ୍ରତିବାଦ କରିବ, ତମ ଯେମିତି କହନ୍ତିନି କୀଳାକୁ ଡାକିକି ଆଣିବ, ସେମିତି କ'ଣ ନା ନିଜ ବିପଦକୁ ଅସୀମ ନିଜେ କ'ଣ ନା ଡାକିକି ଆଣିଛି ଏବଂ ନିଜେ ମଧ୍ୟ ଶେଷରେ କ'ଣ ନା ଜେଲରେ ପଡ଼ିଛି। ଧନୀ ଲୋକ କ'ଣ ଚକ୍ରାନ୍ତ କରି ତାକୁ ଜେଲରେ ପୂରେଇ ଦେଇଛନ୍ତି। ଏଠାରେ ସେ ଏହା କହିଛି। ଦୀନା ମହାଜନ ଉପରେ ପାଣି ଛିଞ୍ଚି ଶେଷରେ ଭିତରକୁ ସିଅ କାଟି ଚାଲିଛି। ଗରିବମାନଙ୍କୁ ନିଜର କରି ନେଇଛି। ସେ ଥିବା ପର୍ଯ୍ୟନ୍ତ ତାଙ୍କର କିଛି ହେବ ନାହିଁ ବୋଲି କହିଛି। ହେଲେ ଦୋକାନକୁ ଆଉ ବାକି ଦେବ ନାହିଁ ବୋଲି କହିଛି। ମାନେ କଥା ଚିକଣିଆ କହିକି ଲୋକମାନଙ୍କୁ ନାମ ଦେଇଛି କିଏ ନା ଦୀନା ମହାଜନ। ମୁଁ ଥିଲା ପର୍ଯ୍ୟନ୍ତ କିଛି ଅସୁବିଧା ହେବନି ଏବଂ ତାପରେ ଶେଷରେ ବି କ'ଣ କହିଛି? ତମକୁ ଆଉ ବାକି ଦିଆଯିବ ନାହିଁ ବୋଲି ଏମିତି ମଧ୍ୟ କହିଛି। ଦୋକାନୀ ବାକି ଦେବ ନାହିଁ ବୋଲି ମନା କରି ଦେଇଛି। ଦୋକାନୀ ବାକି ଦେବ ନାହିଁ ବୋଲି ମନା କରିଦେଇଛି ମାନେ କ'ଣ? ଦୀନା ମହାଜନ ବାକି ଦେବନି ବୋଲି ମନା କରିଛି। ଏହିପରି ମହାଜନ ସବୁ ଯୁଗରୁ ରହିଛନ୍ତି, ଆଜି ବି ସମାଜରେ ମୁଣ୍ଡ ଟେକି ଅଛନ୍ତି। ଏହିପରି ମହାଜନ କ'ଣ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଗରିବ ପ୍ରଜା ମଧ୍ୟ ସେହିପରି ଭୋକ ଉପାସରେ ଥନ୍ତଲା ପେଟରେ ବୁଲୁଛନ୍ତି। ଖାଇବାକୁ କିଛି ନ ପାଇ ଭୋକ ଉପାସରେ ଭୂଇଁରେ ଶୋଇ ପଡ଼ିଛନ୍ତି। ମାନେ କ'ଣ ଏଇଭଳି ଗରିବ ଲୋକମାନେ କ'ଣ ନା ଭୋକ ଉପାସରେ ବୁଲୁଛନ୍ତି, ବୁଲୁଥିବେ, ଆଗକୁ ମଧ୍ୟ ବୁଲିବେ। ଏବଂ କ'ଣ ନା ଭୋକ ଉପାସରେ କେଉଁଠି ନା ତଳେ ଶୋଇ ପଡ଼ିଥାନ୍ତି। ତାଙ୍କର ଦୁଃଖ ବୁଝିବ କିଏ? ଅଇଁଠା ଯେମିତି ଭୋକ ଉପାସ ରହିଛି, ଶେଷରେ ସେ ନିଶା ଖାଇଛି, ମଦ ଖାଇଛି। ମଦ ଖାଇ କଲିଜା ପୋଡ଼ିଯାଇଛି ଏବଂ ଟିବି ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛି। କ'ଣ ଅଇଁଠା ଦୁଃଖରେ ରହି କ'ଣ ନା ନିଜ ଦୁଃଖକୁ ମାନେ କ'ଣ ପାଶୋରି ଦେବା ପାଇଁ ସେ କ'ଣ ଖାଏ ନା ମଦ ଖାଇଥାଏ। ମଦ ଖାଇ ଖାଇ କ'ଣ ନା ସେ ଟିବିରେ ପଡ଼ିଛି ଏବଂ ଶେଷରେ ମୃତ୍ୟୁବରଣ କରିଛି। ରକ୍ତବାନ୍ତି କରି କ'ଣ ନା ସେ ମରିଯାଇଛି। ଭଉଣୀକୁ ମନ ଲାଖି ଖଣ୍ଡାଏ ଖାଇବାକୁ ପିନ୍ଧିବାକୁ ଦେଇପାରି ନାହିଁ। କ'ଣ ନା ତା ସ୍ତ୍ରୀ ତ ମରିଯାଇଛି, ବାପା ମା ତ ତାଙ୍କର ନାହାନ୍ତି। ଭାବିଥିଲା ଭଉଣୀକି ଭଲରେ ଖାଇ ଦେଇ ରଖିବ ବୋଲି, ତାହା ମଧ୍ୟ ସେ କରିପାରି ନାହିଁ। ସେହିପରି ଝିଅ ଫୁଲକୁ ମଧ୍ୟ ମନ ଲାଖି ଖାଇବାକୁ ପିଇବାକୁ ଦେଇପାରି ନାହିଁ। ସେଇ ଦିନ ମଜୁରିଆ ସେମିତି ସବୁଦିନ ପାଇଁ ଭୋକିଲା ହୋଇ ରହିଯାଇଛି। ସେମାନେ କାହା ଆଗରେ ଦୁଃଖ ଜଣାଇବେ? ଭୋକିଲା ଆଉ କ'ଣ କରିବ?
ଦୁଃଖର ଦୈନ୍ୟର ପହଁରିବା ସମୟରେ ସଙ୍ଗୀତକୁ ହିଁ ସାର କରି ନେଇଛନ୍ତି। ମଦ ପିଇ ଢୋଲକୁ ଦୁଇ ପାହାର ବାଡ଼େଇ ଦେଲେ ତାଙ୍କର କ'ଣ ନା ସବୁଦିନ ଦୁଃଖ, ଅବସାଦ, କ୍ଳାନ୍ତି ସବୁ କୁଆଡ଼େ ମିଳେଇ ଯାଇଥାଏ। ସେ ନିଜର ଦୁଃଖ ଅବସାଦ ମେଣ୍ଟାଇବା ପାଇଁ କ'ଣ କରିଥାନ୍ତେ ନା ମଦ ପିଇ ଦୁଇ ଢୋଲକୁ ବାଡ଼େଇ ଦେଲେ କ'ଣ ନା ନିଜର ଦୁଃଖ ଏବଂ କ୍ଳାନ୍ତି ସବୁ କ'ଣ ନା ସେ ଭୁଲେଇ ଦେଇଥାନ୍ତି। ତାପରେ କ'ଣ ଦେଇଛି? ସେ ଢୋଲ ମହୁରୀ ବାଜାକୁ ଜୀବନ ସବୁକିଛି ବୋଲି ଭାବିଛି। ଦୁଃଖର ପାହାଡ଼କୁ ଅତିକ୍ରମ କରି ନପାରି ଶେଷରେ ହିଁ ଜୀବନର ସଙ୍ଗୀତରେ ଆଶାର ମେଲାଇ ଦେଇଥାନ୍ତି। ଜୀବନ ତାଙ୍କର ଦୁଃଖର ପାହାଚ। ସେହିପରି ଦିନ ମଜୁରିଆ ଶୋଷଣ କରିବାରେ ସେମାନେ ବ୍ୟସ୍ତ। ତା ହାତକୁ ସେ ଦୃଢ଼ କରିବାରେ ବ୍ୟସ୍ତ ରହିଥାଏ। ସେ ତାର କାମ ହାସଲ କରିବାକୁ ସଦାସର୍ବଦା ବୁଦ୍ଧି ଖଞ୍ଜି କରି ରଖିଥାଏ। ଗାନ୍ଧୀବାଦୀ, ମାର୍କ୍ସବାଦୀ ଚେତନାକୁ ସେ ଭୁଲି ଯାଇଥାଏ। ହେଲେ ଅସୀମ କିଛି ଗୋଟିଏ କରିବା ପାଇଁ ଆଶା କରିଥିଲେ ମଧ୍ୟ ତାର ଆଶା ସେମିତି ଆଶାରେ ହୋଇ ରହିଯାଇଛି। ଅସୀମ ଯାହା ଆଶା କରିଥିଲେ ମଧ୍ୟ କ'ଣ ହେଇଛି ନା ଧନୀ ଲୋକମାନେ ତା ଆଶାକୁ କ'ଣ କରୁଛନ୍ତି ନା ଆଶାକୁ ଆଶାରେ ହିଁ ରଖି ଦେଇଛନ୍ତି। ସେ ତାର ଗବେଷଣାକୁ ଅବ୍ୟାହତ ରଖିଛି, ହେଲେ ମହାଜନ ଧନୀ ଲୋକମାନେ ତାକୁ ଛାଡ଼ି ନାହାନ୍ତି। ଯେଉଁ ଧନୀ ମହାଜନ ଲୋକମାନେ କ'ଣ ନା ଅସୀମକୁ ଛାଡ଼ି ଯାଇ ନାହାନ୍ତି। ସେ ଅସୀମ କ'ଣ ଚାହୁଁଥିଲା ନା ଧନୀ ଗରିବ ବୋଲି ଗୋଟିଏ ହିଁ ରହିଯାଆନ୍ତୁ, ଧନୀ ଗରିବ ଦୁଇଟା ଶ୍ରେଣୀ ନଥାନ୍ତି। କିନ୍ତୁ ଧନୀ ଲୋକମାନେ କ'ଣ ନା ତାକୁ କ'ଣ କରୁଛନ୍ତି ନା ଚକ୍ରାନ୍ତ କରି ଜେଲରେ ମଧ୍ୟ ପୂରାଇ ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବ, ସେମାନଙ୍କୁ ସେ ଛାଡ଼ିପାରିବେ ନାହିଁ। କସ୍ତୁରୀ ମଧ୍ୟ ଅସୀମ ପାଖରେ ତାର ମନର ହୃଦୟ ବିକ୍ରି କରି ନେଇଛି। ସେ ମଧ୍ୟ ଭୋକ ଉପାସରେ ଜୀବନ ରହିଛି। ତ ଅଇଁଠାର ଯେଉଁ ଭଉଣୀ କିଏ ନା କସ୍ତୁରୀ, ସେ କ'ଣ କରିଛି ନା ନିଜର ମନ ହୃଦୟ କାହା ପାଖରେ ବିକ୍ରି କରିଦେଇଛି? ମାନେ ଅସୀମ, ମାନେ ଅସୀମକୁ ସେ କ'ଣ ନା ଭଲ ପାଇ ବସିଛି। ତାପରେ କ'ଣ ଦେଇ ଦେଖିବା। ବଜନିଆ ଜନଜାତିକୁ ସର୍ବସଦା ସେମିତି ଭୋକ ଉପାସରେ ଜୀବନ ବିତାଇଥାନ୍ତି। ସେ ଖାଇବାକୁ ଗଣ୍ଡାଏ ଭଲ କରି ପାଆନ୍ତି ନାହାନ୍ତି କି ପିନ୍ଧିବାକୁ ଖଣ୍ଡେ ଭଲ କରି ପାଇନାହାନ୍ତି। ଚିରା ଛିଣ୍ଡାକନା ପିନ୍ଧିବାରେ ତାଙ୍କ ଜୀବନ ବିତି କ'ଣ ନା ଯାଇଛି। ସେମାନେ ଚିରା ଫଣ୍ଡା କ'ଣ ପିନ୍ଧିବାରେ କ'ଣ ବଜନିଆ ଯେଉଁ ଜନଜାତି କ'ଣ ତାଙ୍କର ଭଲ ଖାଇବାକୁ ପାଆନ୍ତିନି କି ପିନ୍ଧିବାକୁ ଯାଆନ୍ତି, ତାଙ୍କ ଜୀବନ ମଧ୍ୟ କ'ଣ ଏଇଭଳି ବିତି ଯାଇଥାଏ। ସେମାନେ ଚିରା ଛିଣ୍ଡା ପିନ୍ଧି ନ ଖାଇ ଜୀବନ ବିତାଇଥାନ୍ତି। ଯେଉଁଠି ପଡ଼ିଲେ ତାଙ୍କର କିଛି ଚିନ୍ତା ନାହିଁ। ଭୋକିଲା ଜୀବନର କାହାଣୀକୁ ଉକ୍ତ ନାଟକରେ ନାଟକର ଜୀବନ୍ତ ପରିପ୍ରକାଶ କରିଛନ୍ତି। ଉକ୍ତ ନାଟକର ନାମକରଣର ଯଥାର୍ଥ ଇଏ ଯେଉଁ ଭୋକା ନାଟକଟି ରହିଛି, ଭୋକା ମାନେ ଭୋକିଲା, ଏଇ ନାଟକର କ'ଣ ନା ଯଥାର୍ଥ ଏଇ ନାଟକରେ କ'ଣ ନା ପ୍ରତିପାଦନ ହୋଇଛି। କ'ଣ ହୋଇଛି ନା ପ୍ରତିପାଦନ ହୋଇଛି। ତେବେ ଆଜିର ଲଙ୍ଗ କ୍ୱେଶ୍ଚନ୍ ଏଇଠି ଶେଷ ହୋଇଯାଇଛି। ମୁଁ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ଆଜି ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।